ଜିଲ୍ଲାର ଦୁଇଟି ପୌର ପରିଷଦ ନିର୍ବାଚନ ଯଥା ଜଗତସିଂହପୁର ଓ ପାରାଦୀପ ପାଇଁ ପୌର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁରର 25ଟି ୱାର୍ଡ ନିମନ୍ତେ 33ଟି ବୁଥରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ତିନିଟି ଆଦର୍ଶ ବୁଥ ସହ ଗୋଟିଏ ପିଙ୍କ ବୁଥ ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ପାରାଦୀପର ବିଭିନ୍ନ ମତଦାନ କେନ୍ଦ୍ରରେ। 46ଟି ବୁଥ ନିମନ୍ତେ 255 ଜଣ ପୋଲିଂ ଅଧିକାରୀ ନିୟୋଜିତ ଥିବାବେଳେ ତିନିଟି ପିଙ୍କ ବୁଥ ଓ ତିନିଟି ଆଦର୍ଶ ବୁଥ ଦେଖିବାକୁ ମିଳିଛି। ପାରାଦୀପ ପୌର ପରିଷଦ ଅଧିକାରୀ ଓ ପୌର ନିର୍ବାହୀ ଅଧିକାରୀ କାର୍ଯ୍ୟ ତଦାରଖ କରୁଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିଛି ମତଦାତାଙ୍କଠାରୁ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିବା ବେଳେ କେନ୍ଦ୍ର ବାହାରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉତ୍ସୁକତାର ସହ ବିଭିନ୍ନ ଭୋଟ କେନ୍ଦ୍ରରେ ବୁଲୁଥିବାର ନଜର ଆସିଥିଲେ। ପ୍ରତ୍ୟେକ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି।
ମୁଁ 2 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ରେଖା ପରିଜା। ଆପଣମାନେ ଦେଖୁଥିବେ ତ ଶଙ୍ଖ ଚିହ୍ନର ନବୀନ ପଟ୍ଟନାୟକଙ୍କର କେତେ, ମାନେ ନ କହିଲେ ବି ସରିବନି। ଆଉ ଏମିତିକି 19ଟା ୱାର୍ଡ଼ ବି ଶଙ୍ଖ ଚିହ୍ନ ଉଡ଼ି ଉଡ଼ି ଆସୁଛି। ଏତିକି କହୁଛି, ମୋ ପାଖରେ ସମୟ ବହୁତ ମୂଲ୍ୟବାନ। ଶଙ୍ଖ ଚିହ୍ନ ହିଁ ସମସ୍ତେ ସେ ଉଡ଼ିକିରି ଆସିଲେ। ଆଉ ମୁଁ
ନା, ଜିତିଲା ପରେ ଆପଣ କ'ଣ କରିବେ?
ଜିତିଲା ପରେ ବହୁତ ଆଶା ଅଛି। ବହୁତ ମା ମାନଙ୍କର, ଭାଇ ଭଉଣୀମାନଙ୍କର, ସମସ୍ତଙ୍କର ବହୁତ ରହିଛି ଭରସା ମୋ ଉପରେ କରିଛନ୍ତି। କହିଛନ୍ତି ବି ମୋତେ ଯେ ବେକାରୀ ସମସ୍ୟା ଦୂର କରିବି, କେଉଁଠି ଡ୍ରେନ୍ କାମ ତ କେଉଁଠି ପାଇପ୍ କାମ, ଅନ୍ୟାନ୍ୟ କାମ, ବହୁତ ମୌଳିକ ସମସ୍ୟା ସବୁ ଦୂର କରିବାକୁ ଚେଷ୍ଟା କରିବି।
ସବୁ ମୌଳିକ ସମସ୍ୟା ଅଛି, ସବୁ
ମୋ ଆଗରୁ ତ ମୁଁ ସେ ମା ମାନଙ୍କର ସେବାରେ ଆସିଥିଲି ସମସ୍ତ।
ଶାନ୍ତି ଶୃଙ୍ଖଳା ଅଛି।
ସାରିଲେଣି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କେତେ ନମ୍ବର ୱାର୍ଡ ତମର?
ଆମର 2 ନମ୍ବର।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ ତ?
ଆଜ୍ଞା।
ୱାର୍ଡ଼ ନମ୍ବର 2, ମୋର ଭୋଟର ଲିଷ୍ଟ ଏଇଠି ଅଛି। ଆଜି ଗୋଟେ ସୁଯୋଗ ଆସିଛି ଭୋଟ ଦେବା ପାଇଁ, ଯେଉଁଟାକି ନ୍ୟାଯ୍ୟଗତ ଅଧିକାର। ଆମର ଅଧିକାରଟାକୁ ଆଜି ଆମେ ସାବ୍ୟସ୍ତ କରୁଛୁ। ଏ ପାରାଦୀପ ପୌରାଞ୍ଚଳର ମ୍ୟୁନିସିପାଲିଟିର ଆଜି ଯେଉଁ ନିର୍ବାଚନ ରଣାଙ୍ଗନ ଚାଲିଛି, ଏଠି ଯେଉଁମାନେ କ୍ୟାମ୍ପେନ୍ କରୁଛନ୍ତି ଭୋଟରମାନଙ୍କ ଅପେକ୍ଷା ସେମାନେ ବେଶୀ ଉଦ୍ୟମରତ କେମିତି ଭୋଟ କାଷ୍ଟିଂ ଅଧିକ ହେବ। ତେଣୁ ପାରାଦୀପରେ ସମସ୍ତେ ସଚେତନ, ଭୋଟ ସମସ୍ତେ ଅଧିକ ହାରରେ ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ବି ବହୁତ ଖୁବ୍ ଭିଡ଼ ଅଛି। ମୁଁ ମଧ୍ୟ ଭୋଟ ଦେବା ପାଇଁ ଠିଆ ହେଇଛି ଏଠି 15 ମିନିଟ୍ ହେଲା, କିନ୍ତୁ ଗହଳି ଅଛି ବୋଲି ମୁଁ ଯାଇନି। ମୁଁ ମୋର ଭୋଟ ସାବ୍ୟସ୍ତ କରିବି ଆଉ ଏଇଟା ଗୋଟେ ଖୁସିର କଥା।
କିଭଳି ଆଶା ରଖିଛନ୍ତି, କିଭଳି ଜଣେ ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି?
ମୋ ଚିନ୍ତାଧାରାରେ ମୁଁ ଯାହାକୁ ଅନୁଭବ କରିବି ଠିକ୍ ବ୍ୟକ୍ତି, ଯିଏ ପାରାଦୀପ ପୌରାଞ୍ଚଳର ଉନ୍ନତିକରଣ କରିବ ଆଉ ସହରାଞ୍ଚଳର ବିକାଶ କରିବ, ଲୋକମାନଙ୍କର ସୁଖ ଦୁଃଖର ସମସ୍ୟାରେ ଭାଗିଦାରୀ ହେବ, ମୁଁ ମୋର ସିଲେକ୍ସନ୍ କରିସାରିଛି କାହାକୁ ଭୋଟ ଦେବି।
ଧନ୍ୟବାଦ।
ଜଗତସିଂହପୁରର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।